Hello students, welcome to Odisha e Pathshala. ଆଜି ଆମେ ଜାଣିବା, ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ଓସେପା ଦ୍ୱାରା ଦିଆଯାଉଥିବା ଭିଡ଼ିଓର ଲିଙ୍କ ଆପଣମାନଙ୍କ ନିକଟରେ ପହଞ୍ଚି ପାରିନାହିଁ, ତେବେ ସେହିସବୁ ଭିଡ଼ିଓର ଲିଙ୍କ ଆପଣମାନେ ନିଜେ କିପରି ନିଜ ମୋବାଇଲରେ ସର୍ଚ୍ଚ କରି ପଢ଼ିପାରିବେ, ତାହା ଆଜି ଆମେ ଜାଣିବା। ତେବେ ସେ ଲିଙ୍କକୁ ପାଇବା ପାଇଁ ପ୍ରଥମେ ନିଜ ମୋବାଇଲରେ ୟୁଟ୍ୟୁବ୍ ଆପ୍ଲିକେସନକୁ କ୍ଲିକ୍ କରି ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ତା'ର ସବା ଉପରେ ସର୍ଚ୍ଚ ବକ୍ସ ଆସିବ, ସେଇ ସର୍ଚ୍ଚ ବକ୍ସରେ କ୍ଲିକ୍ କରନ୍ତୁ। ସେଠାରେ କିବୋର୍ଡ଼ ଯେଉଁ ଆସିବ, ତାକୁ କ୍ୟାପିଟାଲରେ ଲେଖନ୍ତୁ। କ୍ୟାପିଟାଲରେ କିପରି ଲେଖିବେ? ଏଠି ଯେଉଁ ଉପରକୁ ଥିବା ତୀର ଚିହ୍ନ ଅଛି, ତାକୁ ଡବଲ୍ କ୍ଲିକ୍ କରିଦିଅନ୍ତୁ। ବାସ୍, ଏବେ ହେଇଗଲା। ଏବେ କ୍ୟାପିଟାଲରେ ଲେଖନ୍ତୁ ଓସେପା, OSEPA class. ଯେକୌଣସି କ୍ଲାସ୍ ଆପଣ ଖୋଜିବାକୁ ଚାହୁଁଛନ୍ତି, କ୍ଲାସ୍ 1ର ହେଲେ କ୍ଲାସ୍ 1 ଲେଖିବେ, କ୍ଲାସ୍ 2 ହେଲେ କ୍ଲାସ୍ 2, କ୍ଲାସ୍ 3, ଏମିତି ଲେଖି ଚାଲିବେ। ମୁଁ ଏବେ କ୍ଲାସ୍ 5ର ସର୍ଚ୍ଚ କରି ଆପଣମାନଙ୍କୁ ଦେଖାଉଛି। ତେବେ ସର୍ଚ୍ଚ ବକ୍ସରେ ଆମେ ଲେଖିଥିଲେ ଓସେପା କ୍ଲାସ୍ 5। ବର୍ତ୍ତମାନ ଏଠି ସର୍ଚ୍ଚରେ କ୍ଲିକ୍ କରନ୍ତୁ କିମ୍ବା କିବୋର୍ଡ଼ରେ ଏଣ୍ଟରରେ କ୍ଲିକ୍ କରନ୍ତୁ। ବାସ୍, ଏବେ ଓସେପାର ଫିଫ୍ଥ କ୍ଲାସ୍ର ଯାହା ବି ସବୁ କ୍ଲାସ୍ ହେଇଥିବ, ତାହା ଶୋ କରିବାକୁ ଲାଗିବ। ବର୍ତ୍ତମାନ ଓସେପାରେ ଫିଫ୍ଥ କ୍ଲାସ୍ ପାଇଁ ଯାହା ବି ସବୁ କ୍ଲାସ୍ ହେଉଥିବ, ଏଠାରେ ଦେଖିବାକୁ ଲାଗିବ। ଆପଣମାନେ ଯେଉଁ କ୍ଲାସ୍ କରିବାକୁ ଚାହୁଁଛନ୍ତି, ସେ କ୍ଲାସ୍ ଉପରେ କ୍ଲିକ୍ କରିକି ସେ କ୍ଲାସ୍କୁ ଦେଖିପାରିବେ। ମନେକର ଆମେ ଏଠି ଓସେପା କ୍ଲାସ୍ 5ର ଗଣିତ ଧାରା ଦେଖିବାକୁ ଚାହୁଁଛେ, ତା ଉପରେ କ୍ଲିକ୍ କରିକି ସେ କ୍ଲାସ୍କୁ ଆମେ ଦେଖିପାରିବା।
ଏବେ ଚାଲନ୍ତୁ ଦେଖିନେବା କ୍ଲାସ୍ ଗୁଡ଼ିକୁ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିପରି ଆମେ ସେୟାର କରିପାରିବା।
ଏଠାରେ ଯାଇକି ଏହାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଏହିପରି ଆପଣମାନେ ଓସେପା କ୍ଲାସ୍କୁ ସର୍ଚ୍ଚ କରିପାରିବେ। ଯଦି ହ୍ୱାଟ୍ସଆପ୍ରେ କୌଣସି କ୍ଲାସ୍ ସେୟାର କରିବାକୁ ଚାହୁଁଥିବେ, ତେବେ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ତିନିଟି ଡଟ୍ ଦେଇଛି, ସେଥିରେ କ୍ଲିକ୍ କରନ୍ତୁ ଏବଂ ଏଠି ଯେଉଁ ସେୟାର ଦେଇଛି, ସେ ସେୟାରରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ମେସେଜ୍ କିମ୍ବା ହ୍ୱାଟ୍ସଆପ୍ ଥ୍ରୁରେ ଏସବୁ ଭିଡ଼ିଓକୁ ସେୟାର କରିପାରିବେ। ଆଜି ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ଓସେପାରେ କ୍ଲାସ୍ 5 ପାଇଁ ଛଡ଼ାଯାଇଛି, ତାହାକୁ ଏହିପରି ଏମିତି ଭିଡ଼ିଓ ସେକ୍ସନରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ।